ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିଠାରୁ ବଣ୍ଟାଯିବ ମାଗଣା ରାସନ। 3 କିଲୋ ଗହମ ଓ 2 କିଲୋ ଚାଉଳ ପାଇଁ ନିର୍ଦ୍ଦେଶ। ପ୍ରଧାନମନ୍ତ୍ରୀ ଗରିବ ଅନ୍ନ କଲ୍ୟାଣ ଯୋଜନା ଅଧୀନରେ ଏପ୍ରିଲ 2ରୁ ଏପ୍ରିଲ 10 ପର୍ଯ୍ୟନ୍ତ ରାସନ ବଣ୍ଟାଯିବ। ରାସନ କାର୍ଡଧାରୀଙ୍କୁ ପୋର୍ଟେବିଲିଟି ଅଧୀନରେ ରାସନ ପାଇବା ପାଇଁ ସୁବିଧା ରହିବ ଏବଂ ପୋର୍ଟେବିଲିଟି ଚାଲାଣ ଜାରି କରିବା ସୁବିଧା 6 ଓ 7 ଏପ୍ରିଲରେ ଉପଲବ୍ଧ ହେବ। ଏହି ସମ୍ବନ୍ଧରେ ରାଜ୍ୟ ଖାଦ୍ୟ କମିଶନର ସୌରଭ ବାବୁ ଶୁକ୍ରବାର ଦିନ ଜରୁରୀ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏଥିରେ ଅନ୍ନୋଦୟ ଓ ପାତ୍ର ଗୃହସ୍ଥୀ ରାସନ କାର୍ଡଧାରୀଙ୍କୁ 5 କିଲୋ ରାସନ ମାଗଣାରେ ଯୋଗାଇ ଦିଆଯିବ, ଯେଉଁଥିରେ 3 କିଲୋ ଗହମ ଓ 2 କିଲୋ ଚାଉଳ ରହିଛି। ଅତିରିକ୍ତ ଖାଦ୍ୟ କମିଶନର ଅନିଲ କୁମାର ଦେବେ କହିଛନ୍ତି ଯେ ଏପ୍ରିଲ 10ରେ ଆଧାର ପ୍ରମାଣୀକରଣ ମାଧ୍ୟମରେ ରାସନ ମିଳିପାରି ନଥିବା ଉପଭୋକ୍ତାଙ୍କୁ ମୋବାଇଲ OTP verification ମାଧ୍ୟମରେ ବିତରଣ କରାଯିବ। କୌଣସି ଯୋଗ୍ୟ ପ୍ରାର୍ଥୀଙ୍କୁ ଏଥିରୁ ଯେପରି ବଞ୍ଚିତ ନ ହୁଅନ୍ତି, ସେ ନେଇ ଧ୍ୟାନ ଦିଆଯିବ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି PMGKY ଅଧୀନରେ 6 ମାସ ପାଇଁ ମାଗଣା ରାସନ, ଯୋଗୀ ଆଦିତ୍ୟନାଥ ମଧ୍ୟ ଜାତୀୟ ଖାଦ୍ୟ ନିରାପତ୍ତାରେ ଖାଦ୍ୟ ଶସ୍ୟକୁ 3 ମାସ ମାଗଣାରେ ଯୋଗାଇବାକୁ ନିଷ୍ପତ୍ତି ନେଇଛନ୍ତି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମ ଡେଲି ନ୍ୟୁଜ୍ର ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ଧନ୍ୟବାଦ।